ଓହୋ, ଗୋଟେ କୁକୁରଟେ ନାଳରେ ଗଳି ପଡ଼ିଥିଲା, ପୁରା ଓଦା ହେଇଯାଇଥିଲା। ତାକୁ ବାହାର କରି ପୋଛାପୋଛି କରି ଖାଇବାକୁ ଦେଇକି ଆଇଲୁ।
ତୁ କେବେ ଗୋମାତାଙ୍କ ସେବା କରିଛୁ? ଖାଲି ସେଇ କୁକୁର ବିଲେଇଙ୍କ ପଛରେ ଲାଗିଥିବୁ।
ଏ ଗାଡ଼ି ଗୁଡ଼ା ଯୋଉ ବାଡ଼େଇ ଦେଇ ପଳଉଛନ୍ତି ଗାଈକି, ସେ ଗାଈର ଗାଡ଼ିଟା ବାଡ଼େଇ ଦେଇଛି, ଖଣ୍ଡିଆ ହେଇକି ଗୁଡ଼ାଏ ପୋକ ଲାଗିଛନ୍ତି। ତା ଡିମ୍ୟାକ୍ସ ସ୍ପ୍ରେ ମାଇଲୁ, ପୋକ ସବୁ ମଲେ, ତାକୁ ବ୍ୟାଣ୍ଡେଜ କରିକି ଆଇଲୁ ବା।
ଖାଲି ସେଇ ପଶୁ ସେବା କରୁତା। ଆରେ, କେବେ ମଣିଷ ସେବା କରିଛୁ? ଆରେ, ମାନବ ସେବା ହିଁ ମାଧବ ସେବା।
ହଁ ବା, ସେ ଖରାରେ ସେ ଭାଇ କାମ କରୁଛନ୍ତି ଆଉ ସେଇଥିପାଇଁ ବୋଧେ ସେନ୍ସଲେସ୍ ହେଇଯାଇଥିବେ। ମୁଁ ଯାଉଛି, ଆଉ ତାଙ୍କୁ ମେଡ଼ିକାଲ ନେଇକି ଯିବା ଏବେ।
ଘରେ ତ ବାପା ମାଙ୍କ ସେବା କେବେ କରିନଥିବ, ଖାଲି ବାହାର ଲୋକଙ୍କ ପାଇଁ ଦେଖେଇକି ସେବା କରିବ। ଆରେ, ଆମେ ପୁଣି ସେବା କରୁଛୁ ନା ନାଇଁ? ଆମେ କଣ ଦେଖେଇ ହଉଛୁ?
ହ୍ୟାଲୋ, ମୁଁ 10 ଦିନ ପାଇଁ ଛୁଟି ଆପ୍ଲାଏ କରିଦେଇଛି, ହେଲା। ମୋର ଟିକେ ସାର୍ଙ୍କୁ କହିକି ଟିକେ ଛୁଟିଟା ଆପ୍ରୁଭ୍ କରିଦେବୁ। ସେ ମମି ବାପାଙ୍କର ଟିକେ ଦେହ ଖରାପ ତ, ମମି ଟିକେ ମେଡ଼ିକାଲ ନେଇକି ଯିବାର ଅଛି।
ହଁ, ମମି ବାପାଙ୍କ ପାଇଁ 10 ଦିନ ଛୁଟି ନବ। ଆରେ, କେବେ ନିଜ ଶାଶୁ ଶ୍ୱଶୁରଙ୍କ ସେବା କରିଛୁ?
ଏମିତି ଲୋକଙ୍କ ଠାରୁ ସବୁବେଳେ ଦୂରରେ ରହିବେ, କାରଣ ଯେତେବେଳେ ଆପଣ ଭଲ କାମ କରିବେ ନା, ଏମାନେ ଆସିକି ଆପଣଙ୍କ ଗୋଡ଼ ଭିଡ଼ିବେ। ସେଥିପାଇଁ ପ୍ରଥମେ ତାଙ୍କ ସେବାଟା ଆଗ କରିଦେବ। ମୁଁ ଟିକେ ତା ସେବାଟା କରିଦେଇକି ଆସେ। ଆଗ ତୋ ସେବାଟା କରିଦେଉଛି। ତୋ ସେବାଟା ଆଗ କରୁଛି।